ଗଲା ପରେ ଚୋରି, ତାପରେ ପୁଣି ସିନା ଚୋରି।
ଚୋରି? ଆଲୋ, କିଏ କଣ ତୋର ଚୋରି କଲା ବା? ତୋର କିଏ କଣ ଖାଇଗଲା ନା 100 ଟିକେ ନେଇଗଲା?
ଆଲୋ ହେ, ତୁଟା ଏଡ଼ିକି ଲୋ କଳି ହୁଡ଼ି, ତୋର ହାତ ଗୋଡ଼ ପଡୁ ଛିଡ଼ି, ମତେ କହୁଚୁ ଲୋ ଆଣ୍ଠୁକୁଡ଼ି, ତୁଟା ନିଜେ ପରା ଆଣ୍ଠୁକୁଡ଼ି। ଆଲୋ ହେ, ତୁଟା ଏଡ଼ିକି ଲୋ କଳି ହୁଡ଼ି, ତୋର ହାତ ଗୋଡ଼ ପଡୁ ଛିଡ଼ି, ମତେ କହୁଛୁ ତୁ ଆଣ୍ଠୁକୁଡ଼ି, ତୁଟା ନିଜେ ପରା ଆଣ୍ଠୁକୁଡ଼ି। ଆଲୋ ହେ, ତୁ ଆଣ୍ଠୁକୁଡ଼ି, ତୁ ଆଣ୍ଠୁକୁଡ଼ି, ତୁ ସବା ଖାଇ, ତୁ ସବା ଖାଇ, ତୁ କଳି ବୁଢ଼ୀ, ତୁ ପୁତୁ ଖାଇ, ତୁ ନିଆଁ ଗିଳି, ତୁ କଳି ହୁଡ଼ି, ତୁ ଆଣ୍ଠୁକୁଡ଼ି, ତୁ କଳି ହୁଡ଼ି, ତୁ ପୁତୁ ଖାଇ, ତୁ ସବା ଖାଇ, ତୁ ନିଆଁ ଗିଳି, ତୁ କଳି ହୁଡ଼ି, ତୁ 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 ତୁ।
ଏଇନେ ଗେରସ୍ତ ପାଖରେ କେତେ ସଫେଇ ହବ।
ମଣିଷ ଘରକୁ ଯେତେବେଳେ ଗୋଡ଼ ଦେଲା, ସେତେବେଳେ ପାଟି ତୁଣ୍ଡ କଳିଗୋଳ ଶୁଣିଲା।
କାହିଁକି ବା? ସେଇଟା କିଏ କି ତାକୁ ମୁଁ ଏତେ ଡରିବି? ଛୁଆଟା ଟିକେ ଅରତା ଲଗେଇଦେଲା ବୋଲି ତାକୁ ବାର ଅନା କରି ସଂକୁଚି କାଢୁଛି।
ତମର ଏ କଳିଗୋଳ ଯୋଗୁ ସକାଳୁ ସଞ୍ଜ ଯାଏ ମୁଁ ଘରେ ରହୁନଥିଲି। ଏଣିକି ରାତିକି ଯାହା ଟିକେ ଆସୁଥିଲି, ସେତକୁ ବି ଆସିବା ବନ୍ଦ କରିଦେଲି।
ହଁ, ତମର ତ ଖାଲି ଏଇ କଥା ଆଉ, ମତେ ଖାଲି ଡରେଇବାକୁ ଅଛି। ମୁଁ କାହାକୁ କଣ କହିବି? କିଏ ମୋର ଅଛି? ମୁଁ କାହାକୁ କଣ କହିବି?
ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା। ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା। କେତେ ସରି କରିବାକୁ ଥିଲୁ ରେ ବିଧାତା, ମାଲୋ କରମ ଫଟା, ଏ ମା କରମ ଫଟା। ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା।
କାହିଁକି ଏମିତି ହଉଛ? ମୁଣ୍ଡ ତମର ଖରାପ ହେଇଗଲାଣି ନା କଣ?
ଏମିତିକା ମଣିଷଟାଏ ଥିଲା ମୋ କପାଳେ, ମାଲୋ ଥିଲା ମୋ କପାଳେ। କୋଡ଼ି କଚାଡ଼ି ଜୀବନ ଗଲେ ଚାହିଁବନି ତିଳେ, ମାଲୋ ଚାହିଁବନି ତିଳେ। ଏମିତିକା ମଣିଷଟାଏ ଥିଲା ମୋ କପାଳେ, ମାଲୋ ଥିଲା ମୋ କପାଳେ। କୋଡ଼ି କଚାଡ଼ି ଜୀବନ ଗଲେ ଚାହିଁବନି ତିଳେ, ମାଲୋ ଚାହିଁବନି ତିଳେ। ଘର କରି ହସି ପଦେ କହିବନି କଥା, ମାଲୋ କରମ ଫଟା, ଏ ମା କରମ ଫଟା। ମୁଁ କାହାକୁ କହିବି ମୋର କରମ ଫଟା, ଏ ମା କରମ ଫଟା, ମାଲୋ କରମ ଫଟା।
ବନ୍ଦ କର ଯେତେ ସବୁ ବାଜେ କଥା କହି ଶିଖିଛ। ଆଚ୍ଛା, ଏ ଘରେ ଯୋଉ କଳିଗୋଳ ଲାଗିଛି, ଇଏ କଣ ଏମିତି ଲାଗିଥିବ?
ଆଉ କରି କେମିତି ମେଣ୍ଟିବ ତମେ ଟିକେ ବତେଇ ଦଉନ। କରି ମୁଁ କରୁଛି ନା ସେ କରୁଛି?
ଓ, କଳି କିଏ କରୁଛି ସେ କଥା ଖୋଜି ବସିଲେ କଳି କେବେ ମେଣ୍ଟିବନି, ବୁଝିଲ?
କରି ନ ମେଣ୍ଟୁ, ମୁଁ କିନ୍ତୁ ତା ସାଥିରେ ରହିପାରିବିନି। ଘର ଗୋଟାକର ଆଳତି ମୁଁ କରିବି, ଗଲାରୁ ଆଇଲାରୁ ସବୁ ମୁଁ ବୁଝିବି।
ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ। ଘର ଗୋଟାକର ଆଳତି ତମେ କରୁଛ, ସାନ ବୋହୂ କିଛି କରୁନି।
ନହେଲା ବା ସେ ଉଁସେଇଲା କି କୁଟିଲା, ସିଏ ତାର ଯାହା କଲା। ମୋ ଛୁଆ ତାର କଣ କରୁଛନ୍ତି? ତାକୁ କାହିଁ ସବୁବେଳେ ସେ କାଢିବ କାଟିବ?
ଓ, ଆରେ ଛୁଆକୁ କାଢିଲେ କାଟିଲେ ତାଙ୍କର କିଛି କ୍ଷତି ହେଇଯାଏନି, ବୁଝିଲ?
ଭଲରେ ଆଚ୍ଛା ବୁଦ୍ଧି ଇଏ ମତେ ବତେଇବେ। ଥାଉ, ଦରକାର ନାହିଁ। ମୋ ଛୁଆଙ୍କୁ ନେଇ ମୁଁ ମୋର ଅଲଗା ରହିବି।
କଣ କହିଲ? ଅଲଗା ରହିବ?
ହଁ, ଅଲଗା ରହିବି।
ନାଇଁ ନାଇଁ, ତମେ ଅଲଗା ରହିବ?
କହିଲି ପରା ଅଲଗା ରହିବି ବୋଲି।
ଅଲଗା ରହିବ ତ ବେଶ ଭଲ କଥା। ଯଦି ତମେ ପିଲାଙ୍କୁ ନେଇ ଅଲଗା ରହିବ ତାହେଲେ ରୁହ, ହେଲେ ମତେ ଆଉ ଖୋଜିବନି। ମୁଁ ଯାଉଛି।
ଆଲୋ, ଆଲୋ, ସତରେ ବରଜର କୁଆଡେ ପଳେଇଲା ନା କଣ? ଆଲୋ ସୁନା, ମୋତି, ଆରେ ଜଲଦି ଆ ବା, କୁଆଡେ ତୋ ବା ଗଲେଣି? ଆଲୋ ସୁନା, ମୋତି, କାକୁଡି କଣ କହିବି ଭଲା, ଖାଇକିରି ଗଲେ ମତେ ତାର ଯାଇଥାନ୍ତା ଭଲା।
କଣ କହୁଛୁ ବୋଉ?
ଏ ମା, ଦେଖିଲୁ ଦେଖିଲୁ, ତୋ ବା କୁଆଡେ ଗଲେ, ଦେଖିଲୁ ଦେଖିଲୁ ଟିକେ।
ଯାଉଛି ବୋଉ।
ବରଜୁ, କ'ଣ ଗୁଡ଼ାଏ ଭାବୁଛୁ? ଭିନେ ହବୁ, କ୍ଷତି କ'ଣ? ଭିନେ ହେଇ ବି ତ ଲୋକ ଚଳୁଛନ୍ତି।
ହଁ, ମୁଁ ଭିନେ ହେବି।
ଭିନେ ହବୁ? କାହାଠାରୁ ଭିନେ ହବୁ? ଆରେ କାହାଠାରୁ ଭିନେ ହବୁ? ଛକଡ଼ି ଠାରୁ? ଛି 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 ଛି, ମେଞ୍ଚଡ଼ ଟୋକାଟା। କାଲି ସକାଳେ ଯାହାକୁ କାଖରେ ଘେନି ବୁଲୁଥିଲୁ, ଅବୁଝା ହେଲେ ବୁଝେଇ ଦଉଥିଲୁ, ତାଠାରୁ ଭିନେ ହବୁ?
ବରଜୁ, ମୋର ଗୋଟିଏ କଥା ରଖିବୁ ବାପ। ତମେ ତ ଯୋଡ଼ିଏ ଭାଇ, ମୋ ଅନ୍ତେ ବିଲ ମଝିରେ ହିଡ଼ ପକେଇବନି କି ଘର ମଝିରେ ପାଚେରୀ ଠିଆ କରିବନି। ଏତିକି କଥା ପାଇଁ ସବୁବେଳେ ଜଗିଥିବୁ ରେ ବାପ, ସବୁବେଳେ ଜଗିଥିବୁ।
ମୁଁ କଣ କରିବି ବାପା? ଘରର ନିଆଁକୁ ମୁଁ କେମିତି ଲିଭେଇବି?
କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି, କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି। କାନ୍ଦିଲେ ତୁ କିଏ ଶୁଣୁଛି ଆସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି, କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି। ଲୁହରେ କି ଲିଭିବ ନିଆଁ, ନିଆଁ ଲାଗି ଜଳାରେ ନିଆଁ, ଲୁହରେ କି ଲିଭିବ ନିଆଁ, ନିଆଁ ଲାଗି ଜଳାରେ ନିଆଁ। ନହେଲେ ତୁ ଜଳିଯିବୁ, ନହେଲେ ତୁ ଜଳିଯିବୁ ବେଶୀରେ ସଙ୍ଗାତ, କାହାକୁ ମାନ ମାରୁଛୁ ବସି, କାହାକୁ ମାନ ମାରୁଚୁ ବସିରେ ସଙ୍ଗାତ, କାହାକୁ ମାନ ମାରୁଚୁ ବସି।
ଧରମୁ, ଶୁଣ ଧରମୁ, ଶୁଣ।
ଧରମୁ ତା ବାଟ ବାଛି ନେଇଛି ବରଜୁ ଭାଇ, ଏ ଧରମୁ ତା ବାଟ ବାଛି ନେଇଛି।
ଧରମୁ, ଆରେ ଆରେ, ନିଆଁ ଲାଗିଗଲେ ସବୁ କିଛି ଜଳି ପଡି ପାଉଁଶ ହେଇଯିବ ରେ, କିଛି ରହିବନି।
ପୁଣି ନୂଆ ହବ ବରଜୁ ଭାଇ, ପୁଣି ନୂଆ ହବ।
ଧରମୁ।
ବା, ତୁ ଏଇଠି ଅଛୁ? ଆମେ ତତେ କେତେ ଖୋଜିଲୁଣି।
ଘଟିକୁ ଚାଲ ବା।
ନା, ମୁଁ ମୋ ସୁନାର ସଂସାରକୁ ଏମିତି ଜଳି ପଡି ନଷ୍ଟ ହେଇଯିବାକୁ ଦେବି ନାହିଁ। ମୋ ଆଖିର ଲୁହରେ ମୁଁ ସେ ନିଆଁକୁ ଲିଭେଇବି। ହଁ, ମୋ ଘରର କଳିଗୋଳକ ବନ୍ଦ ନହେଲା ପର୍ଯ୍ୟନ୍ତ ମୋ ଅନ୍ନ ଜଳ କିଛି ବି ଛୁଇଁବି ନାହିଁ କି କାହା ସହିତ କଥା ବି ହେବି ନାହିଁ।